ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦମୟନ୍ତୀ, welcome to my ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ସକାଳ 8ଟା ବା 8:30 ବାଜିଲାଣି। ତ ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ବର୍ଷା ପକାଉଛି, ବର୍ଷା ପକାଉଛି। ଦେଖନ୍ତୁ, ବର୍ଷା ପକାଉଛି, ଝିପିରି ଝିପିରି ବର୍ଷା ପକାଉଛି। ଆପଣମାନଙ୍କ ସିଆଡ଼େ ବର୍ଷା ହେଉଛି ନା ନାହିଁ, କମେଣ୍ଟ କରିବେ ନିହାତି। ଏ ହେଉଛି ମୋ ଭାଇ, ଛୁଆକୁ ଧରିଛି, ଆମ ଛୁଆ। ଇଏ ହେଉଛନ୍ତି ମୋ ମାମୁଁ। ମୋ ବୋଉ ତାର ଶାଗ କାଟିକି ଏଠି ରଖିଛି, ରୋଷେଇ କରିବ। ଚାଲନ୍ତୁ ଦେଖିବା ମୋ ବଡ଼ ମା ଘରେ କ'ଣ କ'ଣ କରୁଛନ୍ତି। ଆମ ନନକୁ ଦେବେ ଛୁଆ, ଧର ଟିକେ। ଆମ ଶୁକୁରା ତାର ତା ଦେହ ଭଲ ନାହିଁ, ସେ ଏଠି ଚୁପକିନା ଠିଆ ହେଇଛି। ଶୁକୁରା, ଏ ସନିଆ, ଏଇଟା ଡାଡିମା ଘର ତାଙ୍କ ଛେଳି ଛୁଆ, ଏଇଟା ଆମର ଛେଳି ଛୁଆ। ଡାଡିମା କୁଆଡ଼େ ଗଲା କେଜାଣି, ନାହିଁ ତ। ଡାଡିମା ଲୋ, ଚାଲନ୍ତୁ ଦେଖିବା ତାଙ୍କ ନୂଆ ଘରେ। କେତେ ସବୁ ବାଡ଼ିରେ ଚାଷ କରିଛି ଦେଖ, ପୁରା ଭର୍ତ୍ତି କରିଦେଇଛି। ଦେଖ, ତାଙ୍କର ଘର କାମ ଚାଲିଛି ଏବେ ବି। ପୁରା ଚାବି ପକେଇ ଦେଇ କୁଆଡ଼େ ପଳେଇଛି। ଆସେ। ଡାଡି ନାହାନ୍ତି, କଲେଜ ପଳେଇଲେଣି ବୋଧେ। ଏ ଦୁଇ ଜଣ ତାର ଆମ ସନିଆ ଏପାର ଥିଲେ ମୋ ଶୁକୁରା ଏପାରିକି ଆସିବ, ଶୁକୁରା ସେପାର ଥିଲେ ମୋ ସନିଆ ସେପାରିକି ଯିବ। ତାଙ୍କର ସବୁବେଳେ ଯୋଡ଼ି ହେଇକି ରହିବେ। ମୁଁ ପା ବ୍ଲଗ୍ ବନଉଛି, ବ୍ଲଗ୍। ଓ ତାର ଗାଈ ଦୁହିଁକି ଆଣିକି କ୍ଷୀର ମାପିକି ଦଉଛି। କାହାକୁ କାହାକୁ କ୍ଷୀର ମାନେ ବିକ୍ରି କରୁଛି, ସେମାନଙ୍କୁ ମାପିକି ଦଉଛି। ଦେଇସାରିବ। ଆହୁରି ଏତିକ କ୍ଷୀର ବଳିଲା, ଆହୁରି ଏତିକ କ୍ଷୀର ବଳିଛି। ମୋ ଦୁଇଟା ଗାଈ ଦୁହୁଁଛନ୍ତି। କଣ ଲାଗିଲାଣି? ହଁ, ଏଇଟା।
ଓ ଏ
ବୋଉ ତାର ସକାଳୁ ସକାଳୁ ବସିଛି ରୋଷେଇ। ବୋଉ, ରୁଟି କରିବ? ରୁଟି କାହିଁ କରିବ କି?
ଖାଇବୁ?
ମୁଁ ଖାଇବିନି।
ଖାଇବା, ତୁ କିଛି ଖାଇବୁ?
ମୁଁ ଖାଇବିନି। ତ ଶାଗ ଖଡରିବ ସକାଳୁ ସକାଳୁ, ଶାଗଟା, ପଖାଳ ଆଉ ରୁଟି। ରୁଟି କି ଦେଇ ଖାଇମି?
ଅଣ୍ଡା ଆଳୁ ଭାଜିମି।
ମୁଁ ରୁଟି ଖାଇମି।
ଅଣ୍ଡା ଆଳୁ ଭାଜିମି, ପତୁଆ ଟିକେ ଅଛି। ଆଉ କିଛି ଦିନ ପଖାଳ ଶୁଖିଲା ତ କରିଦେଇଛି।
ଅଣ୍ଡା ଆଳୁ ଭଜା ତ ଖାଇଦେମି ଯେ, ରୁଟି ଫୁଟି କରିନ।
ଆଉ ରୁଟି ଖାଇବୁନି? ଆମେ ପଖାଳ ଖାଇବା। ଭାତ ଖାଇଲା ବେଳକୁ କେତେବେଳେ ହବ? ଆଉ କିଛି ଖାଇବୁ? ଭୁଜା ଖାଇବୁନି? କିଛି ଖାଇବୁ?
ଚାଲ ଦେଖିବା ମୋ ଡାଡି ମା ଆସିଲାଣି ନା ନାହିଁ। ନା ନା ଛୁଆ, ବାବା କତିକି ଯାନି। ନା, ସେ ତାର ଆସିନାହିଁ, କୁଆଡ଼େ ପଳେଇଛି କେଜାଣି। ଚୋକରା କୁଆଡ଼େ ତାର ମୋ ବଡ଼ ମା ପଳେଇଛି, ନାହିଁ ଏଠି।
କୁଆଡ଼େ ପଳେଇଛି ଚା ଫା ବି ଦେଇକି। ଡାଡ଼ି ବୋଧେ ଆସିଥିଲେ, ଖାଇକି ବୋଧେ କଲେଜ ବାହାରିଗଲେ ନା କ'ଣ। ଡାଡିମାକୁ କିଏ ଖୋଜିବା ପାଇଁ ଆସିଛନ୍ତି। ଡାଡିମା ତାର ନାହିଁ, କୁଆଡ଼େ ପଳେଇଛି, ତାକୁ ଖୋଜୁଛନ୍ତି। ହେଇ ଆସିଲା ଡାଡିମା। ତତେ କିଏ ଖୋଜୁଛନ୍ତି? ଏଇ ଯୋଉ ମୁଁ ଜମି ବାଲା ଆସିକି ତତେ ଖୋଜୁଛନ୍ତି। ଏଇଟା ଡାଡିମା କାହା ଘରୁ ଯାଇଥିଲା ଡାଳ ଆଣିତେ, ଆସିଲା। ସେ ଜମି ଚାଷ କରୁନାହାନ୍ତି ତ, ଜମି ଲଗେଇ ଦେଇଛନ୍ତି ତ, ସେ ଜମି ବାଲା ଖୋଜୁଛନ୍ତି ତାଙ୍କୁ। ଏଇ ଜମି ବାଲା, ସେଇ ଯୋଉ ମୁଁ ଜମି ବାଲା ଯୋଉ ସେଦିନ ଆସିନଥିଲା ନା? ହଁ, ସିଏ ଖୋଜୁଛି ତତେ।
ମୋ ଦାନ୍ତଟା ପୁରା ଭାଙ୍ଗି ଯାଇଛି, କିଛି କରିମି ତୁ ତ ସରସା ଦାନ୍ତ। ମୋର ତ 7-8 ନମ୍ବର ଛୁଆ। ଆଉ ମା ପାଖରୁ ମା ଖାଇ ଖାଇକା ତ ପୁରା ଦାନ୍ତଗୁଡ଼ା ଖସିଗଲାଣି। 9 ନମ୍ବର ଛୁଆ ମୁଁ।
ଭଗବାନ, 9 ନମ୍ବର ଛୁଆ ତୁ?
ହଁ।
ତୋ ମାର?
ମୋ ମାର 9 ନମ୍ବର। ମୋ ବୁଢ଼ୀ ମା ତ
ତା ମା 9 ନମ୍ବର ଛୁଆ ହେଲେ ତା ଦାନ୍ତ ଖସିଗଲାଣି କହୁଛୁ।
ଆଉ ମାମ ଖାଇ ଖାଇକା ସବୁବେଳେ ମାମ ଖାଇନି, କେତେ ବଡ଼ଟା ପର୍ଯ୍ୟନ୍ତ ମାମ ଖାଉଛୁ। ମା କହୁଛନ୍ତି ଆଉ ଖାନି, ଦାନ୍ତ ଭାଙ୍ଗି ଯାଇ ଯିବ, ଖସିଯିବ। ମୁଁ କହୁଛୁ ଖାଇନି, ଆଉ ମୁଁ ତ ଛାଡ଼ିନିନି ଆଉ।
ଛାଡ଼ିଲାନି।
କଥା। ଆଉ ଆମ ସାର୍ ଗଲେ କଲେଜ, ମୁଁ ଯାଇଥିଲି ଡାଳ ଆଣିତେ। ଡାଳ ଘିନିକି ନାଇନି। ମୋର କୁନି କୁନି ଛେଳି ଛୁଆ ଦୁଇଟା ଅଛି।
କୁନି କୁନି ଛେଳି।
ଆଉ ମୁଁ ଏଇନା ଗାଧେଇମି, ଗାଧେଇକି ରନ୍ଧା ବଢ଼ା କରିମି। ଗୋଟେ ବେଳକୁ ଆସିବେ ସାର୍, ଖାଇବେ।
ସାରେ।
ରେକର୍ଡିଂ କରିନଉଛି ନା?
ଆଉ ଏଇରକମ କଥା। ଆଉ କିଛି କରିମି? ଦାନ୍ତ ଗୁଡ଼ା ବେଶୀ ମନ ଦୁଃଖ ଲାଗୁଛି, ଦାନ୍ତ ଗୁଡ଼ା ଖସିଗଲା। ପୁଅଟା ବାହାଘର କରିମି କେରକ?
ପୁଅଟା ବାହାଘର କରିବ କହୁନୁ? ପୁଅଟା କେରକ ବାହାଘର କରିବ?
ହସ ମାଡୁଛୁ, ହସୁ ନାହିଁ, ଖାଲି ପୁଚୁକୁ ମୁଚୁକୁ ହସ ମାଡୁଛୁ। ଆଉ କୁ ମମି ଖାଲି ଖାଲି ରେକର୍ଡ କରିବ ଯେ ଖାଲି ଫୋନ ନା ଖାଲି ଫଟୋ ଉଠେଇବ ମୋ ଡାଡି ମାର। ମୋର ଦେଖିଲାକୁ ଦାନ୍ତ ଖସି ଯାଇଛି। ମୁଁ ସେଇ ଖାଲି ମନ ଦୁଃଖ ଲାଗୁଛି ସେ ଦାନ୍ତଟା ନାହିଁ।
ହଉ, ସେତିକି କଥା କହ। ଆଇଛନ୍ତି, ଯା ତାଙ୍କ ସାଙ୍ଗରେ କିଛି କଥା।
ଝିଅ ବି
ମୋ ଝିଅ, ମୋ ଝିଅ, ମୋ ଝିଅ।
କିସ କହୁଛ?
ମୋ ଝିଅ ଏଇନା ହୁରି କରିବ ସେ। ଆଉ ଟିକେ ପରେ ଯିବ ଟୀକା ନେଇତେ, କାନ୍ଦିବ ଦେଖି।
ତାଙ୍କର କିଛି କହିଲେ ତ ଏଇ ଟୁଟୁ।
କାହାର? ମୁଁ ସେଇଟା ପଚାରିନି। ନାଇଁ କି ଟୁଟୁ?
ହଁ, ମୋ ବୋଉ ଅଛି।
ଏ ପଚାରି ନାହିଁ ନା ସେ ବାପା ବାପା ମଲାଣି।
ଏ ବଞ୍ଚିଛି ମୋ ବୋଉ, କହୁଛି ମରିଗଲାଣି।
ପଚାରିକି।
ବୋଉ ପଚାର।
ହଁ।
ବୋଉ, ବୋଉଲୋ, ଏ ଯୋଉ ମୁଁ ଜମି ଦବା କଥା କହୁଥିଲୁ, କିସ କରୁଛୁ? ଦବୁ ନା?
ମୁଁ ତ ଆକୁ ପଚାରିଥିଲି ତ କିଛି କହିଲେନି। ତାଙ୍କର ତ ବାବା ନେଇକି ଥିଲେ। ମା ଯାଉଥିଲେ ପଚାରି।
ହଉ। ବାବା ଯାଇଛନ୍ତି ଏଇଠି ଆମ ଘର ପାଖରେ ଜଣଙ୍କ ବର୍ଷିକା, ତାଙ୍କ ଘରକୁ ରୋଷେଇ କରିବା ପାଇଁ ଯାଇଛନ୍ତି।
8-10 ହଜାର ଟଙ୍କା 4 ମାସ ହେଲା ବସିଥିଲା। ମୁଁ ଆଜି କହୁଥିଲି ସେ କଥା, ମୁଁ ପଇସା ଉଠେଇଲେନି।
ବସିକି କଥା ହଉଛନ୍ତି। ଦେଖିଆ ତୋ ମୁହଁଟା ଟିକେ ଦେଖି।
ଏଇ ଧାନ ଫାନ
କିସ ଲୟରେ ଅନେଇଛୁ? ହେଁ?
ଦାନ୍ତଟା ତ ଖସି ଯାଇଛି, ଆଉ କଥା କହିପାରୁନି ଆଉ।
କଥା କହିପାରୁନୁ?
ତୋ ଛୁଆକୁ ମାମ ବେଶୀ ଦବୁନି।
ଦେମିନି?
ନା।
ଆଉ ମୋ ଛୁଆ କିସ ଖାଇବ?
କମ ମାମ ଦବୁ, ବାହାରିଆ ଖାଦ୍ୟ ଦବୁ।
କାଇଁ ଦେବିନି?
କାହିଁ ଦବୁନି ଯେ ଖାଇ ମୋ ରକମ ଦାନ୍ତ ଖସିଯିବ ଆଉ ବୁଢ଼ୀ ରକମ ଦିଶିବ। ମୁଁ ବୁଢ଼ୀ ହେଇଗନି ଏରକମ। ବେଶୀ ମାମ ଦବୁନି।
ଆଉ କିସ ଖାଇବ?
କଥା ବାହାରିଆ ଖାଦ୍ୟ ଖାଇବ।
ବାହାରିଆ? ମୋ ଛୁଆକୁ ବା 6 ମାସ ହେଇନି, ବାହାରିଆ ଖାଦ୍ୟ?
ବାହାରିଆ ଖାଦ୍ୟ ଦବୁ, ସେ ଉଲ ସିଝା ଦବୁ ଆଉ ସାରୁ ସିଝା ଦବୁ ଆଉ ପପିଆ ସିଝା ଦବୁ
ତା ଆଇକାର କଥା କହୁଛନ୍ତି।
ଆଉ ନାତୁଣୀକି ଅମ୍ବିରି ମୂଳ ଦବୁ।
ଅମରି ମୂଳ ମଣିଷ ଖାଆନ୍ତି ନା ଏବେ ମୋ ଝିଅ ଖାଇବ କହୁଛୁ?
ସେଇଟା ତୋ ଝିଅ ଖାଇବ, ମୋ ନାତୁଣୀ ଖାଇବ।
ଓହୋ। ହଁ।
ସେଇଟା କାହା ନାତୁଣୀ?
ଓହୋ।
ଅହଲ୍ୟାର ନାତୁଣୀ।
ଅହଲ୍ୟା ନା ରଜ?
ହଁ, ଅହଲ୍ୟା।
ରଜ।
ହଁ, ଅହଲ୍ୟା।
ରଜ।
ତୋ ବାବା ଫୋନଟା ନଗାନା ମତେ, ମୁଁ କଥା ହଉନି ଧାନ ଜମି ବାଲା ପତ୍ର ଦେ।
କରୁଛୁ। ତ ଫ୍ରେଣ୍ଡ ମାନେ, ଆମେ ଏବେ ଯାଉଛୁ ଆମ ଛୁଆକୁ ଟୀକା ଦେବା ପାଇଁ। ତ ମୋ ବୋଉ ଆଗରେ ଯାଉଛି ଏଠି। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଆଜି ଆମ ଝିଅ ଫାଷ୍ଟ ଟୀକା ନେଉଛି। ତ ଚାଲନ୍ତୁ ସେଠି ଯାଇକି ମୁଁ ଦେଖାଉଛି। ତ ଫ୍ରେଣ୍ଡ ମାନେ, ଆମେ ଏବେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ଟୀକା ଦିଆହେଉଛି।
ଆଜି ପାର ହେଇଗଲାନି। ଆଉ 26 27 ତାରିଖ ତାର ହୋଇଥିଲା ଦେଢ଼ ମାସ।
ଇଏ ଆମ ଆଶା ଦିଦି, ମାନେ ମୋ ବାପ ଘରେ ଅଛି ଯେଉଁ ମୋ ବାପ ଘରେ ଆଶା ଦିଦି।
12/5।
ଆଉ ଅଛି ଆମ ଛୁଆ, ମୋ ବୋଉ। ଏଇଠି ସବୁ ଟୀକା ଦିଆହେଉଛି।
ତାର ଆମେ ହିସାବ କରୁଛୁ 26 27 ତାରିଖ ହଉଥିଲା ଦେଢ଼ ମାସ।
ଏଠି ଆମ ଛୁଆକୁ ଟୀକା ଦିଆହବ ଏବେ।
ଏ ଟିକା ମୁଁ ପକେଇଥିଲି, ସେ ଥିଲାନି, ସେ ଥିଲାନି, ଟିକା କରୁଥିଲା ଯେ ସେ ଥିଲାନି, ସେଇଟାକ ସେ ମାରିଛି।
ମୋ ବୋଉ ତାର ଏଠି ବସି ପଡ଼ିଲା।
ହଁ,
ମୋ ବୋଉ ତାର ସେଠି ବସିଛି। ଆମକୁ ଏବେ ଟୀକା ଦେଇନାହାନ୍ତି, ତାଙ୍କର ସରିଲା ପରେ ଆମକୁ ଟୀକା ଦେବେ। ମା କେତେ କାନ୍ଦୁଛନ୍ତି।
ବାହାରେ ଟିକେ ବୁଲେଇ ଦିଅ ତାକୁ କାନ୍ଦିଲା ବେଳକୁ। ଶୀଘ୍ର ଉଠ, ଚଞ୍ଚଳ ହୁଅ ଟିକେ।
ଏବେ ଆମ ଛୁଆର ପାଳି ପଡ଼ିବ ଆଉ ଆମ ଛୁଆ ତାପରେ କାନ୍ଦିବ। ଛୁଆ ଓଇ
କ୍ଷୀର ଦିଅ, ନହେଲେ କ୍ଷୀର ଦିଅ, କ୍ଷୀର ଦିଅ, ତାକୁ କ୍ଷୀର ଦିଅ, କ୍ଷୀର ଦିଅ।
ଏ
ଇଏ ଯୋଉ କାନ୍ଦୁଛି ତଣ୍ଟିକୁ କଳା ପକେଇକି କାନ୍ଦୁଛି, ଗର୍ଜନ କରିକି କାନ୍ଦୁଛି ଛୁଆଟା।
ଦେଖିବୁ। କାନ୍ଦିବୁନି ମା, ଆମର ଯେରକ ହସ୍ପିଟାଲରେ ନାଇଥିଲେ ଯେରକ ଟିକେ କେୟାର କରିଥିଲୁ, ସେରକ ନାଇବୁ। ହେଁ, ସେରକ ଜମା କାନ୍ଦିବୁନି। ହସ୍ପିଟାଲରେ ନେଇଥିଲୁ ଜମା କାନ୍ଦିଲାନି।
ସେଠି ଅଧିକା ଛୁଆ କାନ୍ଦନ୍ତିନି, ଖାଲି ଟିକେ ଇଏ କରି।
ଜନ୍ମ ହେଇସାରିଲା ସାଙ୍ଗେ ସାଙ୍ଗେ ଏଡ଼ିକି ଫୁଟିଦେବେ ଆଉ ସେଟା କି
ହଁ,
ନା, ଏଇ ଯୋଉ ଜନ୍ମ ହେଇ ସାରିଲା ପରେ ସେ ଭିଟାମିନ କିଏ ଦେଇଥିଲେ, ତାପରେ ଯୋଉ ତା ପରଦିନକୁ ନାଇଲା ଦିଟା କାନ୍ଦି ନାହିଁ, ଗୋଟାକର ମୁଟେ କାନ୍ଦିଲା, ଗୋଟାକର ଟିକେ କାନ୍ଦିଲା। ଜଙ୍ଘରେ ଗୋଟେ, ହାତରେ ଗୋଟେ ଦେଇଥିଲୁ।
ବାଡ଼ିଆ। ଛୁଆ ଏତେ ଜାଣିପାରନ୍ତିନି, ଫୁଟିଦେବେ ସରିଗଲା।
ଏତେ ଜାଣିପାରନ୍ତିନି ଏତେ କାନ୍ଦନ୍ତିନି।
ସେଇ କଥା କହୁଛି ମୁଁ, ଆଉ କାନ୍ଦିବୁନି।
ଏଗୁଡ଼ା ଜାଣିଗଲେଣି, ବଡ ହେଲେଣି, ଫୁଟିଲେ ପୁଣି କାନ୍ଦିବେନି, କାଟିବ ତାକୁ।
ଏ କାଟିଦବ ଦିଦି, ଜଙ୍ଘର ନା ହାତର?
ଜଙ୍ଗରେ। ଚିଉଁ କରିଦେଲା ବେଳକୁ ତାର ସରିଗଲା ସେଇ। ତୁମେ ଏଇଠି ଛାଡ଼, ତୁମେ ଏଇଟାକୁ ଏଇଠି ଧର। ହଁ,
ରୋ ମାମା, ଗେଲି ମା, ଗେଲି ମା, ଗେଲି ମା। ଏ ଛଡ଼ିଗଲା, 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 ଛଡ଼ିଗଲା।
ଜାକି ଧର, ଘଷିବନି, ଜାକି ଧରିଥିବ ହେଲା।
ନାଇଁ, ନା ନା।
ଜୋରସେ ଜାକି ଧର। ଚୁପ୍ କରା ଟିକେ, ବୁଲେଇକି ଚୁପ୍ କରା।
ଓ ନା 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 ନା, ଓ ମାମା, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି ଲୋ।
ଗୋଟେ ନେଲା, ଆହୁରି ଗୋଟେ ନବ ସେ ଏଇନା, ଆହୁରି ଦିଟା।
ଓ
ଓ ଗେଲିମା ଓ ଓ।
ଓ ଓ ଓ ଓ ଓ ଓ, କିଛି ହେଇନି ତ।
ସରିଗଲା ବୋଉ, ସରିଗଲା।
ନା, ଆଉ ଗୋଟେ।
ସିଏ ଯେମିତି ବୁଝିପାରୁଛି। ଏଠି ଆମ ଝିଅ ଘର। ଆମେ ଏବେ ଯିବା ଆମ ଝିଅଙ୍କ ଘରକୁ। ଚାଲ ଯିବା। ସେ ଘରଟା ହେଉଛି ସେ ଯେଉଁ ମାନେ ପକ୍କା ଘରଟା, ଯେଉଁ ତଳସା ଦେଖାଯାଉଛି, ସେଇଟା ହେଉଛି ତାଙ୍କ ଘର। ମୋ ବୋଉ ତାର ଆଗେ ଆଗେ ଚାଲିଛି। ଝିଅମାନେ ମୋ ପିଇସିଙ୍କ ଘର। ହଁ, ସାଙ୍ଗେ ସାଙ୍ଗେ କାନ୍ଦିକି ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା।
କଥା ହେଲା ଯେ।
ହଁ, ଛୁଆ କିସ ଖାଇଲୁ? ପୋଲିଓ ଖାଇଲୁ? ଇଞ୍ଜେକ୍ସନ୍ ତିନି ତିନିଟା ଇଞ୍ଜେକ୍ସନ୍ ନେଇଛି। ଏଥର ଟିକେ କାନ୍ଦିଲା। ତାର ଗୋଟେ ମିଟୁ ଅଛି ନାଇଁ? ସେ କଥା କହିବ ତାଙ୍କ ମିଟୁ। ତାର ଗୋଟେ ମିଟୁ ଅଛି। ମିଟୁ, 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 ମିଟୁ କଥା କହୁଛି। ମିଟୁ, ମିଟୁ, ମିଟୁ। ବୋଉ କଥା କହୁଥିଲ। ମିଟୁ, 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 ଏ ମିଟୁ। ଏଠି ପିଇସିଙ୍କ ଘର।
ହେଲା ଗୋଟେ, ତାପରଦିନ ଗୋଟେ ହେଲା ଦିଟା, ଆଜି ତିନିଟା।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ବୋଉ ଏବେ ଯାଇଛି ଆଇସ୍ ବସେଇବା ପାଇଁ ଗୋଟେ ଭାଉଜଙ୍କ ଘରକୁ। ଆମେ ଫ୍ରିଜ୍ ନାହିଁ ତ, ସେଥିପାଇଁ ସେ ଭାଉଜଙ୍କ ଘରକୁ ଯାଇଛି ଆଇସ୍ ବସେଇବା ପାଇଁ। ଆଉ ଆଶା ଦିଦି କହିଲେ କି ସେ ଯେଉଁ ଜଙ୍ଘରେ ଇଞ୍ଜେକ୍ସନ୍ ନେଇଛି, ତ ସେଠି ଆଇସ୍ ବସେଇବା ପାଇଁ, ଆଉ ସେଥିପାଇଁ ଯାଇଛନ୍ତି ଆଇସ୍ ବସେଇବା ପାଇଁ। ଆଉ ଆମ ଛୁଆ ତାର ଏଠି ଆସିକି ଝୁଲୁଛି। ଶୋଇଗଲା, ଆସିଲା ବେଳେ ବାଟରେ ଶୋଇଗଲା, ତ ଆସିକି ଝୁଲୁଛି। ବହୁତ କାନ୍ଦିଲା ଆଜି ଛୁଆ। ଆଜି ଇଞ୍ଜେକ୍ସନ୍ ନେଲା ନା, ତ ତିନିଟା ଇଞ୍ଜେକ୍ସନ୍ ନେଲା ଆଜି, ବହୁତ ଜୋର କାନ୍ଦିଲା। ତ ମେଡ଼ିକାଲରେ ଯେତେବେଳେ ଇଞ୍ଜେକ୍ସନ୍ ନେଇଥିଲା ପ୍ରଥମ ଟୀକା, ତ ସେତେବେଳେ ଏତେ କାନ୍ଦି ନଥିଲା। ତ ଏଠି ଯେଉଁ ଇଞ୍ଜେକ୍ସନ୍ ନେଲା, ବହୁତ ଜୋରସେ କାନ୍ଦିଲା। ଆଉ ସମସ୍ତେ କହୁଛନ୍ତି ଜ୍ୱର ଆଣିବ ବୋଲି। ମେଡ଼ିସିନ ବି ଦେଇଛନ୍ତି ଜ୍ୱର ଆସିବା ପାଇଁ, ଜ୍ୱର ଆସିଲେ ଖାଇବ। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଉ ମୋ ବଡ଼ ମା କ'ଣ କରୁଛନ୍ତି। ଡାଡ଼ି ମାଲୋ, ରାନ୍ଧି ସାରିଲୁଣୁ? ରାନ୍ଧି ସାରିଲୁଣୁ?
ଛାଡ଼ି ଛାଡ଼ିତେ ଗନି ଆଉ ଆସିକି ମୋ ଦାନ୍ତଟା
ସେଇ କଥାଟାକୁ ଖାଲି ଖାସ କହିହେଉଛି।
ଆଉ ଛେଳି ନହେଲେ ଛେଳି ଛାଡ଼ିତେ ଗନି, ଛେଳି ଛାଡ଼ିକି ଆସିକି ଅଣ୍ଡା ଆଣିତେ ଗନି, ଅଣ୍ଡା ଆଣିକି ଖାଇନି, ଖାଇକି ଅଣ୍ଡା ଆଳୁ ବସେଇନି, ଅଣ୍ଡା ଆଳୁ ବସେଇକି ଖରିକିନି, ତାରେ ଖାଇନି, ଖାଇକି ଭାତ ବସେଇଛି।
କେତେ କେତେ ମାରିଚ ଗଛ ଲଗେଇଛି ସେ।
ମାର୍ସ ଗଛ ମେଞ୍ଚେ ଲଗେଇଛି।
ହୁଁ, ମାରିଚ ଗଛ ଲଗେଇଛି। ଆଉ ସେଇଠି କୁନ୍ଦୁରି ମଞ୍ଚା କରିଛି ପୁରା ବଡ଼ଟେ ଦେଇ, ଡେଲି ବିକୁଛି।
ଡେଲି ବିକୁଛୁ 20 ଟଙ୍କା, 30 ଟଙ୍କା।
କିଏ ନେବ ଚାଲି ଆସିବ ତା କତିକି, ସେ ବିକ୍ରି କରିବ। ପୁରା ବାଡ଼ି ସାରା ଭର୍ତ୍ତି କରିଦେଇଛି ଗଛ ଲଗେଇକି। ହଁ, ଛୁଆ ଅଛି ପା ଏକଲା ଘର, ମୁଁ ଯାଉଛି। ଖଇକିନା ଇଞ୍ଜେକ୍ସନ ନେଲା, କାନ୍ଦିଲା, ମାନେ ତିନିଟା ଇଞ୍ଜେକ୍ସନ ନେଲା। ଛୁଆ ଅଛି ଘରେ ଏକଲା। ମୋ ଭଉଣୀ ସ୍କୁଲ ପଳେଇ ଯାଇଛି, ଆଉ ମୋ ଭାଇ ତାର ସେ ଯେଉଁ ବର୍ଷିକା ହେଉଛି, ବାବା ଯାଇଛନ୍ତି ସେଠିକି, ତ ସେ ସେଠି ଯାଇକି ଅଛି। ମୋ ବୋଉ ବି ପଳେଇଲା ଏବେ ସେଇଠିକି, ତାଙ୍କରି ଘରକୁ ଯାଇଛି ବର ବସିବା ପାଇଁ। ଆମ ଶୁକୁରା ତାର ମୁଁ ଆଇନି ଯେତେବେଳେ ମୋ ପଛେ ପଛେ ଦୌଡ଼ୁଛି। ଶୁକୁରା, କିଛି ହେଲା କିଲୋ? ଆମ ଶୁକୁରା କିଛି ତା ମା ପଳେଇ ଯାଇଛି ଚରିବା ପାଇଁ, ଆସିନାହିଁ, ସେ ନାଇଁ ସେ ମୁଗଉଛି। ଏ ଏ ଛୁଆଟା ଜମା ଗାଧଉନାହିଁ, ମୋ ଭାଇ ଏ ଜମା ଗାଧଉନି, ଖାଲି ଖାଲି
ସେ ଭିଡ଼ିଓ କରି ଗ୍ରୁପରେ ପକେଇଦେ, ସବୁ ଦେଖୁନି।
ଜମା ଗାଧଉନି। ଯା ପଳା, ଛି, ହେ, ପଳା। ଜମା ଗାଧଉନାହିଁ, ଗୋଟେ ଅପରିଷ୍କାର। ଯା। ଫ୍ରେଣ୍ଡ, ଆମେ ଏବେ ତାସ ଖେଳିବା।
ହେଇ, ପଖାଳ ଦେ।
ଟିକେ କିଏ ରଖିଦେଇଛି?
ସାଙ୍ଗମାନେ, ଆଉ କ'ଣ କରୁଛନ୍ତି? ଛୁଆ ତ ବହୁତ ଜୋରସେ କାନ୍ଦୁଛି। ଆଉ ଟୀକା ନେଇଥିଲା ନା, ଦୁଇଟା ଜଙ୍ଘରେ, ଦୁଇ ଜଙ୍ଘରେ ନେଇଛି ଆଉ ହାତରେ ଗୋଟେ ତିନିଟା ଟୀକା ନେଇଛି। ସେ କାନ୍ଦୁଛି ବହୁତ। ଏଇଟା ସେ ଫାଷ୍ଟ ଟୀକା ନେଲା ନା, ଡାକ୍ତରଖାନାରେ ଯାହା ନେଇଥିଲା ଆଉ ଫାଷ୍ଟ ଟୀକା, ଆଉ ତାପରେ ନେଇନଥିଲା। ଏଇଟା ତାର ପ୍ରଥମ, ଯେଉଁ ଅଙ୍ଗନବାଡ଼ିରେ ନେଲା, ତ ଏଇଟା ପ୍ରଥମ। ଆଉ ସେ କାନ୍ଦୁଛି, ବହୁତ ଜୋରସେ କାନ୍ଦୁଛି, କାହା ପାଖରେ ବି ରହୁନାହିଁ। ଆଉ ମୋ ଭଉଣୀ ତାକୁ ବୁଲଉଛି କରୁଛି। ଆଇସ୍ ଆଣିକି ଘଷିଥିଲେ, ହେନେ ବି ମାନେ ଫୁଲି ଯାଇଛି ନା, ତ ଫୁଲାଟା ରହିଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ତ ମୋ ଚ୍ୟାନେଲ୍ ନାଁ ହେଉଛି ୟୁଏସ୍ ଦମୟନ୍ତୀ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।